ଆଜି ହେଉଛି ଅଁଳା ନବମୀ ଓ ପବିତ୍ର ରାଧା ପାଦ ଦର୍ଶନ। କଥାରେ ଅଛି, ଆଜି ରାଧାଙ୍କ ପାଦ ଦର୍ଶନ କଲେ ପୂଣ୍ୟ ମିଳିଥାଏ। ଆଜି ଶ୍ରୀକୃଷ୍ଣ ନଟବର ବେଶ ଓ ରାଧା ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ସାକ୍ଷୀ ଗୋପାଳରେ ରାଧାକୃଷ୍ଣଙ୍କ ପାଦ ଦର୍ଶନ କରିବା ପାଇଁ ହଜାରରୁ ହଜାର ଲୋକଙ୍କ ଭିଡ଼ ଜମିଛି। ସାକ୍ଷୀ ଗୋପାଳରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଉଛି ପବିତ୍ର ଅଁଳା ନବମୀ ତଥା ରାଧା ପାଦ ଦର୍ଶନ। କଥାରେ ଅଛି, ଆଜିର ଦିନରେ ରାଧାଙ୍କ ପାଦ ଦର୍ଶନ କରିଥାଏ ତୃପ୍ତି ମିଳିଥାଏ। ଆମ ପାଖରେ ଜଣେ ଭାଇନା ଅଛନ୍ତି ବା ପୁରୋହିତ ଅଛନ୍ତି, ଆମେ ପଚାରି ବୁଝିବା ଆଜି ଦିନରେ କେତେ ସମୟରେ ତାଙ୍କର ପହଡ଼ି ଆଳତି ହେଇଥିଲା ଏବଂ ଖୋଲା ହେଇଥିଲା।
ଆମର ମୁଁ ଶ୍ରୀ ଅଧିକାରୀ ମହାପାତ୍ର ସିଂହାରୀ ସେବକ। ମୁଁ କହୁଛି ଯେ ଏଇ ଗତ ରାତ୍ରି 12ଟା ବେଳୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିଗତି କରାଯାଇ 3:30 ସୁଦ୍ଧା ସମସ୍ତ ନୀତିଗତି ସରିଗଲା। 3:30ରୁ ପବ୍ଲିକ ଦର୍ଶନ କରାଗଲା। ତାପରେ 5ଟାରୁ 6ଟା ପର୍ଯ୍ୟନ୍ତ ସେବାୟତମାନଙ୍କ ଘରର ଲୋକ ଦର୍ଶନ କରିଲେ। 6ଟା ପରଠାରୁ ପବ୍ଲିକ ଲୋକଙ୍କର ଦର୍ଶନ କରାଯାଉଛି। ବହୁତ ହଜାର ହଜାର ଲୋକ ଏଠାରେ ଦର୍ଶନ କରୁଛନ୍ତି। ପବିତ୍ର ମହାନବମୀ ସକାଶେ ରାଧାଙ୍କର ପାଦ ଦର୍ଶନ କଲେ।
ଆଜି ରାଧା ଅଛନ୍ତି ଯୋଉ ଓଡ଼ିଆଣୀ ବେଶ ଏବଂ ପ୍ରଭୁ
ତାଙ୍କର ପାଦ ସବୁବେଳେ ଖୋଲା ହେଇନଥାଏ, ତାଙ୍କର ସବୁବେଳେ ପାଦ ଖୋଲା ନଥାଏ। ଆଜି ହିଁ ମହାପ୍ରଭୁଙ୍କର ପାଦଟା ଖୋଲା ହେଇକି ଥାଏ। ସେଥିପାଇଁ ଜଗଦ୍ଧାତ୍ରୀ ପୂଜା କରାଯାଏ ଆଉ ମାଆଙ୍କ ପାଦ ଦର୍ଶନ ସମସ୍ତେ କରନ୍ତି।
ଆଇଛୁ ଠାକୁରଙ୍କୁ ଦର୍ଶନ କରିବୁ, ଟିକେ ଯିବୁ ପାଦ ପୂଜା ଟିକେ କରିବୁ।
ରାଧାଙ୍କର ଆଜି ଓଡ଼ିଆଣୀ ବେଶ, ଗୋପୀନାଥଙ୍କର ଆଜି ନଟବର ବେଶ, ତ କେମିତି ଗୋଟେ ବର୍ଷ ପରେ ଆନନ୍ଦିତ ହେଇକି ଆପଣ ଆସିଛନ୍ତି, କ'ଣ ମନ ଅଛି ମାନସିକ?
ଠାକୁରଙ୍କୁ ତ ଆଇଛୁ ଦର୍ଶନ କରିବୁ, ଯିବୁ ପାଦ ପୂଜା।
ଦେଖ, ଆମ ପାଖରେ ମୌସି ଅଛି, ତାକୁ ପଚାରି ବୁଝିବା କେତେ ମନରେ ଭକ୍ତି ଅଛି।
ବହୁତ ବହୁତ ଖୁସି, ଯାହା ଆଜି ଭଗବାନଙ୍କ ଦର୍ଶନ ମିଳିବ ସେଇଟା ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ ଯୋଉ ହିସାବରେ ଭକ୍ତମାନେ କହୁଛନ୍ତି।
एमपी से आया हूँ, एमपी से आया है दर्शन करने के लिए गोपाल आरती।
କ'ଣ ମନସ୍କାମନା ନେଇ ଆସିଛନ୍ତି?
ଆସୁଛୁ, ପାଦ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବ ବର୍ଷକର।